ଦେଖନ୍ତୁ ବୋହୂ ସହିତ ଶ୍ୱଶୁର କ'ଣ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ବୋହୂ, ଯାହାର ନାଁ ହେଉଛି ମୀନାକ୍ଷୀ, ଯିଏକି ଗତ 8 ବର୍ଷ ତଳେ ଏହି ଘରର ପୁଅକୁ ବାହା ହେଇ ଘରର ବୋହୂ ବନିଥିଲେ। କିନ୍ତୁ ବାପା ସମାନ ଶ୍ୱଶୁର ଶେଷରେ ଏହି ବୋହୂକୁ ଆଜି ଏମିତି କିଛି କରିଦେଇଛି। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ନଜର ପକାନ୍ତୁ। ବୋହୂ ତଳେ ଗଡ଼େଇ ହେଇ କାନ୍ଦୁଛି, ବୋହୂ ଦେହରୁ ଲୁଗା ବାହାରି ଯାଇଛି। ଆଉ ଏ ନୃଶଂସ ବୁଢ଼ା ଶ୍ୱଶୁର ବୋହୂକୁ ସେମିତି ଉଲଗ୍ନ ଅବସ୍ଥାରେ ଟଣା ଅଟରା କରୁଛି, ବୋହୂକୁ ଟାଣି ଟାଣି ଘର ଭିତରୁ ବାହାରକୁ ବାହାର କରୁଛି। ଦର୍ଶକ ବନ୍ଧୁ, ସତରେ ଏ ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଏ ନୃଶଂସ ବୁଢ଼ା ଶ୍ୱଶୁରକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ କହିବେ। ହଁ ଆଜ୍ଞା, ବୋହୂ ମୀନାକ୍ଷୀ 8 ବର୍ଷ ପୂର୍ବରୁ ବାହା ହେଇ ଆସିଥିଲେ, ଗୋଟିଏ ଝିଅକୁ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ଏ ମୀନାକ୍ଷୀ ଶାଶୁଘରକୁ ଆସିଲା ବେଳେ କୁଆଡ଼େ କମ୍ ଟଙ୍କାର ଯୌତୁକ ଆଣିଥିଲେ, ଜିନିଷପତ୍ର କମ୍ ଆଣିଥିଲେ। ମଧ୍ୟବିତ୍ତ ଶ୍ରେଣୀର ଝିଅ ହେଇଥିବାରୁ ଅଧିକ ଟଙ୍କା ସେ ଯୌତୁକରେ ଆଣିପାରିନଥିଲେ, ଯେଉଁ କଥାକୁ ନେଇ ଶାଶୁ ଶ୍ୱଶୁର ସବୁବେଳେ ବୋହୂ ସହିତ ଝଗଡ଼ା କରି ଆସୁଥିଲେ। ଏମିତିକି ଶ୍ୱଶୁର ସହିତ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଏମିତି ହାତ ଉଠାଇ ମାଡ଼ ମାରୁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ବାହାଘର ପରେ ମଧ୍ୟ ଶ୍ୱଶୁରର କଥା ଅନୁସାରେ ବୋହୂ ଆଉ ଘରୁ ଟଙ୍କା ଆଣିପାରିନଥିଲେ ଆଉ ଯୌତୁକ ଦେଇପାରିନଥିଲେ, ଶେଷରେ ପୁଅର ଦ୍ୱିତୀୟ ବାହାଘର କରିବା ପାଇଁ ବାପା କୁଆଡ଼େ କହିଥିଲା, ଯାହାଫଳରେ ଏହି ପ୍ରଥମ ବୋହୂକୁ ଘରୁ ବାହାର କରିଦେବା ପାଇଁ ବୁଢ଼ା ଶ୍ୱଶୁର ତାକୁ ଟାଣି ଟାଣି ଘରୁ ବାହାର କରୁଥିଲା। କିନ୍ତୁ ଏ ଘଟଣା ପରେ ଯେତେବେଳେ ସାହି ପଡ଼ିଶା ଲୋକ ଜମା ହେଇଥିଲେ, କ'ଣ ହେଲା ବୋଲି ଦୌଡ଼ି ଆସିଥିଲେ, ସେତେବେଳେ ଏମିତି କିଛି କଥା ସାମ୍ନାକୁ ଆସିଥିଲା, ଯାହାଫଳରେ ସେ ଶ୍ୱଶୁରର ଭିଡ଼ିଓ କରାଯାଇଥିଲା। ଆଉ ଭିଡ଼ିଓ ଆଗରେ ମଧ୍ୟ ନୃଶଂସ ଶ୍ୱଶୁର ନିଜ ବୋହୂକୁ ଏମିତି ଉଲଗ୍ନ କରି ଦାଣ୍ଡକୁ ଘୋଷାଡ଼ି ଆଣୁଥିଲା, ଆଉ ତୁ ବାହାରି ଗଲା ପରେ ମୋ ପୁଅକୁ ଦ୍ୱିତୀୟ ବିବାହ କରେଇବି ଏବଂ ଦ୍ୱିତୀୟ ବିବାହ କଲା ପରେ ସେ ବୋହୂଠାରୁ ଅଧିକ ଅଧିକ ଟଙ୍କା ଯୌତୁକ ଆଣିବି ବୋଲି କହୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଲୋକ ଜମା ହେଇଥିଲେ, ଏ କଥାକୁ ବିରୋଧ କରିଥିଲେ। ତାପରେ ଶ୍ୱଶୁର ନେଇ ବୋହୂକୁ ଗୋଟିଏ ଘର ଭିତରେ ବନ୍ଦୀ କରି ରଖିଦେଇଥିଲା। ଆଉ ଏଇ ବୋହୂ ଜଣକ ଶେଷରେ ସେଇ ବନ୍ଦ ଘର ଭିତରେ ଏମିତି ଗୋଟିଏ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ପରେ ଏ ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ସ୍ୱାମୀ ବାହାରେ ରହୁଥିବାରୁ ନୃଶଂସ ବୁଢ଼ା ଶ୍ୱଶୁର ଆଜି ମୀନାକ୍ଷୀ ସହିତ ଯାହା ସବୁ କରିଥିଲା, ତାକୁ ନେଇ ପୁରା ଗାଁରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏପଟେ ଝିଅ ଘର ଲୋକ ମଧ୍ୟ ଅଭିଯୋଗ କରିବା ପରେ ପୋଲିସ ମାମଲାକୁ ରୁଜୁ କରି ଅଧିକ ତଦନ୍ତ ଚଲାଇଛି। ଆଉ ଏ ନୃଶଂସ ବୁଢ଼ା ଶ୍ୱଶୁରକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ନିଜ ବୋହୂ ଉପରେ ଏମିତି ଅତ୍ୟାଚାର କରୁଥିବା ଶ୍ୱଶୁରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report.